ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome. ତ ଏଇ ଭିଡ଼ିଓରେ ଜାନ୍ମା ଆମେ ଯେ ସରକାର ଗୋଟେ ନୂଆ ଅପଡ଼େଟ୍ଟେ ମାନେ ଦେଇଛନ୍, ଉପମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଅପଡ଼େଟ୍ଟେ ଆଜି ମାନେ ଛାଡ଼ିଛନ୍ ଯେ ଏନ୍ତା ଏନ୍ତା କରାହେବା, ଅଙ୍ଗନବାଡ଼ି ଘରୁ ଘର ଯିବା, ସର୍ଭେ କରବା, ତୁମର ଯଦି କୌଣସି ଅସୁବିଧା ଥିବା, ତୁମେ ଯୋଗ୍ୟ ଥିବ ବୋଲେ ତୁମ ନିକେ ଫୋନ୍ ଆଇବା, ଏନ୍ତା ଗୋଟେ ମେସେଜଟେ ଆସିଛେ। ତ ମୁଁ ସେଇଟା ଦେଖେଇଦେମି ସମସ୍ତଙ୍କୁ। ପହିଲା ଟିକେ କଥାବାର୍ତ୍ତା ଟିକେ ଲାଗିଦଉଁ, ଆକ୍ଚୁଆଲି ଠିକ୍ କହୁଛେନି କହେବ। ତ ଯଦି ଗୋଟେ ଯୋଜନାଟେ ଆରମ୍ଭ ହେଇଛି, ଗୋଟେ ଯୋଜନାଟେ ଯଦି ଆରମ୍ଭ ହେଇଛି, କେନ୍ତା ହିସାବେ ମେଣ୍ଟେନାନ୍ସ କରୁଛନ୍ ସରକାର ଯେ 4-5 ମାସ ହେଲାନ ସେ ଯୋଜନାର ସକ୍ସେସ୍ ନେଇ ହେଇପାରବାର୍ ତାର୍। ମାନେ ଯୋଗ୍ୟ ହିତାଧିକାରୀ ଆର୍ କେତେବେଲେ ପାଇଲେ, ଯୋଗ୍ୟ ହିତାଧିକାରୀ କେତେବେଲେ ପାଇଲେ? ଯୋଗ୍ୟ ହିତାଧିକାରୀ ମାନେ ଯେନ୍କେ ଯିମା, ଯେନ୍ ଗାଁକେ ତମେ ଢୁକବ, ଯଦି ଖପର ଘର ଥିବା ଆର୍ ଖପର ଘରର ସେନ ଯଦି ଲେଡ଼ିଜ୍ଟେ ଥିବା ବେଲେ ପାଇଲ କାଁ ବୋଇଲେ ନେଇ ପାଇବାର୍ ବୋଲୁଛନ୍। କେବେ ଆପ୍ଲାଏ କରିଥିଲ? 7 ସେପ୍ଟେମ୍ବର କି 8 ମାନେ 10 ସେପ୍ଟେମ୍ବରରେ କରିଛନ୍। ତ ସକ୍ସେସ୍ କେତେବେଲେ ହେଲା ଯୋଜନା? ଘରୁ ଘର ଆଇବେ ଅଙ୍ଗନବାଡ଼ି ଆର୍ 2 ମାସ ଲାଗେ ତାଲି କହିଦେଇଛ ସତ୍ କଥା। ତ ଗୁଟେ ଯୋଜନାରେ ଯଦି ବରଷ ପାଇଗଲା ସେଟିଂ କରବାର୍ ଲାଗି, ତ ସରକାର କେବେ ଷ୍ଟ୍ରଙ୍ଗ ହେବ ଆର୍ କେବେ ତାର୍ ମାନେ ଯେନ୍ 5 ବର୍ଷ ଯେନ୍ ଚଲାବ, ସେ 5 ବର୍ଷ ତମେ ଆର୍ କେତେଟା ଯୋଜନା ପ୍ରୋଭାଇଡ଼ କରବ? ଗୁଟେ ସକ୍ସେସ୍ ହେଇସାରିଲା ପରେ, ସବେ ପାଇ ସାରିଲା ପରେ ଦେନ୍ କାଇନୁ ଅଲଗା ଯୋଜନାଟେ ମାନେ ଇଏ କରିପାରବ। ତ ବୁଝି ହେଉଛି କି ନି? ତ ଯେନ୍ ଯେନ୍ ଆଜ୍ଞା ମୋର୍ ଭିଡ଼ିଓକେ ଦେଖୁଛନ୍, ଆକ୍ଚୁଆଲି ସତ୍ କଥା କହୁଛେଁ କି ନି? ଏଇଟା ଆକ୍ଚୁଆଲି ଭୁଆଁ ବୁଲଉଛେ ବିଜେପି ସରକାର। ମୁଇଁ କୌଣସି ରାଜନୀତି ହିସାବରେ ନି କହେବାର୍, ଆମର ତ ହକ୍ ଅଛି, ଆମେ କହେମୁ ଏକା। ସମକିରର୍ ହକ୍ ଅଛି, ଗୋଟେ ନାଗରିକର ସମକିରର୍ ହକ୍ ଅଛି। ତ ଇଟା ଯେନ୍ ଯୋଗ୍ୟତା ବାହାର କରେଇଛନ୍, କମ୍ପ୍ଲେନ୍ ବକ୍ସ ବାହାର କରେଇଛନ୍, ଆର୍ ଇଟା ଯେନ୍ ଅଛେ, ଇଟା କାଣା ଯେନ୍ ସରକାର ବି ଆଇଥିଲେ ଏଇନା ପଇସା ଏକା ଦେଇଥିତା, ଆର୍ କାଁକି କାଗଜ ଦେବା କାଁ ତମେ? ମୋଦି ସରକାର ଗଲା ପଇସା ଏକା ଦଉଛେ, ତ କେନ୍ତା ଆର୍ ପଇସା ଦଉଛେ? ବହୁତ ଲୋକ ତାର୍ ମାନେ ପ୍ରଫିଟ୍ରେ ନି ରହେବାର୍, ବହୁତ ଲୋକ ଲସ୍ ହଉଛେ। ସୁଭଦ୍ରା ସୁଭଦ୍ରା ବୋଲିକରି ଜଣେ 4 ମାସ, 3 ମାସ, 2 ମାସ ହେଲାନ ନର୍ ଦଉଛେ ତାର୍ ପିଲା ଛୁଆକେ ଛାଡ଼ିକରି ସହଯୋଗ କେନ୍ଦ୍ରକେ, ଆର୍ ସେ ଯୋଗ୍ୟ ଥାଇକରି ତାର୍ ଆକାଉଣ୍ଟକେ ଯଦି ପଇସା ନି ଆଇବା ବୋଲେ ସେଟା କେନ୍ତା ଲାଗ୍ବା? ଭାବବାର୍ କଥା ଏଇଟା। ତ ସରକାର ଯେନ୍ଟା, ଉପମୁଖ୍ୟମନ୍ତ୍ରୀ ଯେନ୍ଟା ପୋଷ୍ଟ କରୁଛନ୍, ସେଟା ମୁଇଁ ଦେଖେଇ ଦଉଛେଁ, ଡାଉଟ୍ କ୍ଲିଅର୍ ହେବା। ଓକେ, ଦେଖ, ଇନେ ଲେଖା ହେଇଛେ ସୁଭଦ୍ରା ଟଙ୍କା ପାଇନଥିଲେ ଫୋନ୍ ଯିବ। ଫୋନ୍ କେବେ ଆସ୍ବା? ଫୋନ୍ ତ ସକାଳୁ ବେଲବୁଡ଼ା କଲ୍ କଲେ କେବେ ପାରେ ଗଲା ନି ଲାଗ୍ବାର୍, ତ ଫୋନ୍ କେବେ ଆସ୍ବା? ମେନ୍ ଟପିକ୍ ଇଟା। ଏଇଟା ସବୁ କହିଛନ୍ ସତ୍ କଥା, ବାକି ଗୋଟେ ନାଗରିକ ହିସାବରେ ଗୋଟେ ଫଲ୍ସ ନ୍ୟୁଜ୍ ଇଟା ବୋଲସି ମୁଇଁ। ତାର୍ ମାନେ ଇଟା ଅସମ୍ଭବ କଥା ହଉଛି। ସୁଭଦ୍ରା ନେଇ ଦ୍ୱନ୍ଦ୍ୱ, ପହିଲା ପଏଣ୍ଟ ଦେଖ କାଣା ଲେଖା ହେଇଛି। ସୁଭଦ୍ରା ନେଇ ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ। ହଁ, ଦ୍ୱନ୍ଦ୍ୱ ଦୂର ହେଲା। ଆବେଦନରେ ତ୍ରୁଟି ଥିଲେ ଫୋନ୍ କଲ୍ ଯିବ। ତାର୍ ମାନେ 15 ଦିନ କି ମାସେ ଦିନ ଭିତରେ ତୁମର ଯଦି କୌଣସି ତୁମର ଆବେଦନ ଯେନ୍ ଆମେ ଯେନ୍ ଆପ୍ଲାଏ କରିଛୁଁ, ସେ ଯେନ୍ ଆପ୍ଲାଏ କରାହେଇଛେ, ସେଥିରେ ଯଦି କୌଣସି ଭୁଲ, ଯଦି କୌଣସି ମାନେ ଯଦି ମାନେ ଆପ୍ଲିକେସନ୍ ସେ ଫର୍ମରେ ଯଦି କୌଣସି ଭୁଲ ଲେଖିଦେଇଛ ବୋଲେ ଏଇଟା ତୁମର ଭୁଲ ହେଇଛେ ବୋଲି କଲ୍ ସେଣ୍ଟର୍ ବାଲେ କଲ୍ କରିବେ ବୋଲଛନ୍। ପଢ଼ିଦଉଁ ପହଲା। ଯେଉଁମାନେ ଯୋଗ୍ୟ ମାତ୍ର ଟଙ୍କା ପାଇନାହାନ୍ତି ଫୋନ୍ ଯିବ। ଯିଏମାନେ ଯୋଗ୍ୟ ଅଛନ୍ ତାଙ୍କ ନିକେ ଫୋନ୍ ଯିବା ବୋଲି କହୁଛନ୍। କିଛି ବି ତ୍ରୁଟି ରହିଥିଲେ ସେମାନଙ୍କୁ ଫୋନ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ ହେବ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ। ଆଜି ଯାଏଁ କୋଟିଏ 60,000 ଆବେଦନ ହେଲାଣି। ବଜେଟ୍ର ଅଭାବ ନାହିଁ, ସମସ୍ତଙ୍କ ପାଖରେ ସୁଭଦ୍ରା ପହଞ୍ଚିବ। ଶେଷ ହିତାଧିକାରୀଙ୍କ ଚୟନ ନ ସରିବା ଯାଏଁ ବାଛିବା ଚାଲିବ। ସତ୍ ଏଇଟା ତ ବିଲକୁଲ ସତ୍ କଥା ଯେ ପୁରା ଏରୁ ଜେଡ଼୍ ତକ୍ ସମକିରିକେ ଦେମୁ ବୋଲଛନ୍, ବାକି ଯୋଗ୍ୟ ଥିବାର କଥା। ଆର୍ ଗୋଟେ କଥା, ଯୋଗ୍ୟ ନି ଥିଲା ଲୋକ ବି ପାଇଗଲେନ, ଆମର୍ ପାଖେ ପ୍ରୁଫ୍ ଅଛି ହେଲା। ତ ଆଗ୍କେ ଯିମା ଆମେ, ସେଥିରେ କିଛି ଆମର କିଛି ମାନେ ଇଏ ନି, ବାକି ଯୋଗ୍ୟ ହିତାଧିକାରୀ ପାଉ, ଆମେ ଏଇଟା ଚାହୁଁଛୁ। ଆଉ କମ୍ ଟାଇମ୍ ଭିତରେ ଏସବୁ କରବାର୍ ଲାଗି ରିକ୍ୱେଷ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ତ ଏଇ ଜିନିଷ୍କେ ଟିକେ ଧ୍ୟାନ ଦେବାର କଥା ଯେ ଯୋଗ୍ୟ ହିତାଧିକାରୀ ମାନେ ଯେନ୍ ପଛେ ପଡ଼ି ଯାଉଛନ୍, ଏଇଟା ଗୋଟେ ବହୁତ ଦୁଃଖର ବିଷୟଟେ। ତ ଆଜି ଥିଲା ଏଥିରେ ଅପଡ଼େଟ୍, ମାନେ ଏଇଟା ନୂଆ ଅପଡ଼େଟ୍ ଥିଲା। ଭିଡ଼ିଓକେ ସେୟାର କର, ଯିଏ ଯିଏ ମାନେ ନେଇ ଜାଣିପାରୁଛନ୍ ଇ ବିଷୟରେ ଯେ ଯୋଜନା ମାନେ 1, 2, 3, 4, 5, 6, 7, 8, ଆଠଟା ଯେନ୍ ଲାଇନ୍ ଅଛି, ଏଇଟା ଯେନ୍ ଅଙ୍ଗନବାଡ଼ି ମାନେ ଘରୁ ଘର ଚେକ୍ କରିଯିବେ, ଏଇ ଜିନିଷଟା ଟିକେ ସମକେ ଟିକେ ସେୟାର କରେ, ସମସ୍ତେ ଜାଣିପାରିବେ। ଓକେ,